ମା ହେଲେ ଯୁକ୍ତ ଦୁଇ ଛାତ୍ରୀ। ପାଟନା, କେନ୍ଦୁଝର ଜିଲ୍ଲା ପାଟନା ଥାନା ପାଟନା ବ୍ଲକ ରସାରକୋଲା ପଞ୍ଚାୟତର ଖମୁଆ କୁସୁମପଶି ସାହିର ଜଣେ 19 ବର୍ଷୀୟ ଆଦିବାସୀ ଯୁକ୍ତ ଦୁଇ ଛାତ୍ରୀଙ୍କୁ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ବେଳେ ଛାତ୍ରୀ ଜଣକ 8 ମାସର ଗର୍ଭବତୀ ହୋଇଥିବା ବେଳେ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା।
ରାଜେଶ ପଇଦା ବୋଲି ଗୋଟେ ପିଲା ମୋତେ ଭଲ ପାଇବାର ଅଭିନୟ କରି ମୋ ସହ ଶାରୀରିକ ସମ୍ପର୍କ ରଖି ଏବେ ମୋତେ 8 ମାସର ଗର୍ଭବତୀ କରି ଏବେ ବାହାରକୁ ସେ ଫେରାର ହେଇଯାଇଛି।
ଏବେ ଥାନା ଯାଇଥିଲେ?
ଆଜ୍ଞା।
ଥାନା କ'ଣ କହିଲେ?
ଥାନାରେ କହିଲେ 4-5 ଦିନ ପରେ ତାକୁ ଆରେଷ୍ଟ କରାହେବ।
ମଙ୍ଗଳବାର ଦିନ ଛାତ୍ରୀ ଜଣକ ପ୍ରସବ ବେଦନା ପାଇବାରୁ ଛାତ୍ରୀଙ୍କ ପରିବାର ଲୋକେ 108 ଯୋଗେ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଜଡ଼ିତ ହୋଇଥିବାରୁ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଗତକାଲି ସନ୍ଧ୍ୟା ସମୟରେ ଛାତ୍ରୀ ଜଣକ ଏକ ଶିଶୁ ପୁତ୍ର ସନ୍ତାନ ଜନ୍ମ କରିଛନ୍ତି। ଉଭୟ ମା ପୁଅ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତ ଯୁବକ ଜଣକ ଗାଁରୁ ଫେରାର ହୋଇଥିବାରୁ ଜନ୍ମିତ ସନ୍ତାନର ଭବିଷ୍ୟତ କ'ଣ ହେବ ସେ ନେଇ ପରିବାର ଲୋକେ ଚିନ୍ତିତ ଅଛନ୍ତି। ଏନେଇ ପାଟନା ଥାନାରେ ମାମଲା ହୋଇଥିବା ବେଳେ ଖୁବ୍ ଶୀଘ୍ର ଉକ୍ତ ଯୁବକକୁ ଗିରଫ କରାଯିବ ବୋଲି ପାଟନା ଥାନା ଅଧିକାରୀ ମାନସ କୁମାର ମହାକୁଟ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପରିଚୟ?
ମୋ ନାଁ ଜୟ ସିଂ।
ବ୍ଲକ?
ପାଟନା।
କ'ଣ କିସ ହେଇଛି, ଅଭିଯୋଗ ହେଇଛି?
ମୋର ଇଏ ଝିଆରୀ।
କ'ଣ ତାଙ୍କ ନାଁ କ'ଣ?
କ୍ଷୀରଦିନୀ ମୁଣ୍ଡା।
ଏ କ'ଣ କିସ ହେଇଛି?
ତାଙ୍କର 8 ମାସ ଗର୍ଭବତୀ କରିଦେଇଛନ୍ତି ସେମାନେ।
କିଏ କଲେ?
ତା ନା, ସେ ପିଲା ନା ରାଜେଶ ପଇଦା, ବାପ ନା ପୀତାମ୍ବର ପଇଦା।
ଯେ ପିଲା ଏବେ କ'ଣ କହୁଛି?
ପିଲା ଆସିବି ଆସିବି କହୁଛି, ସିଏ ଆସୁନି।
ଯେ ଆପଣମାନେ ଏବେ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର। ଆମ
ଏବେ ଥାନା ଯାଇଥିଲେ?
ଆଜ୍ଞା।
ଥାନାରେ କ'ଣ କହିଲେ?
ଥାନାରେ ଆମେ ତ 2 4 ଦିନ, 3 ଦିନ 4 ଦିନ ଆମେ ଦେଖିମୁ, ତାପରେ ଇଏ ଆରେଷ୍ଟ କରିମୁ। ଆମକୁ କହିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ନେଲେ କେଉଁଝର, ତାପରେ ବି ଆଉ କାହିଁ କିଛି ନାହିଁ। ଆମର ପୋଲିସ ଶୁଣୁନି, ପ୍ରଶାସନ ଶୁଣୁନି, ଆଉ ଆମେ କ'ଣ କରିବୁ?